ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ଋଣ। ରେପୋ ରେଟ୍କୁ 35 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେ ରେପୋ ରେଟ୍ 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ପୂର୍ବରୁ ରେପୋ ରେଟ୍ ଥିଲା 5.90%। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ସୁଧହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ମନିଟାରୀ ପଲିସି ବୈଠକ ପରେ ଏ ସୂଚନା ଦେଇଛନ୍ତି RBI governor Shaktikanta Das. Repo rate ବୃଦ୍ଧି ହୋଇଥିବାରୁ ଆଗକୁ ଋଣ ଉପରେ ବଢ଼ିବ ଇଏମ୍ଆଇ, ମହଙ୍ଗା ହେବ ଗୃହ ଏବଂ ଗାଡ଼ି ସମେତ ବିଭିନ୍ନ ବ୍ୟାଙ୍କ ଲୋନ୍ ଉପରେ ଅଧିକ ଇଏମ୍ଆଇ ପଡ଼ିବ। ଏହା ପୂର୍ବରୁ ଆରବିଆଇ କ୍ରମାଗତ ତିନିଥର ରେପୋ ରେଟ୍ ବଢ଼ାଇଥିଲେ।
To increase the policy repo rate by 35 basis points to 6.25% with immediate effect. Now, I think this is one occasion where the market expectations and the decisions of the Monetary Policy Committee are by and large aligned. Now, consequent to this increase in the policy repo rate by 35 basis points, the standing deposit facility, that is the SDF rate, stands adjusted to 6% and the marginal standing facility rate and the bank rate to 6.5%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth.
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ରେପୋ ରେଟ୍ ବଢ଼ିଲା ଏବଂ ଇଏ ମହଙ୍ଗା ଇଏମ୍ଆଇ ହେବ, ଇଏ ସ୍ୱାଭାବିକ କଥା। ଗୋଟେ କାଲକୁଲେଟେଡ୍ we ହିସାବରେ ଆପଣ ବୁଝେଇବେ କି କେତେ ମହଙ୍ଗା ସାବ୍ୟସ୍ତ ହେବ ଲୋକଙ୍କ ପାଇଁ? ଗୃହ ଋଣ କଥା କୁହନ୍ତୁ କିମ୍ବା ଗାଡ଼ି ଋଣ କଥା କୁହନ୍ତୁ, ଇଏମ୍ଆଇ କେତେ ଅଧିକ ଦେବାକୁ ପଡ଼ିବ?
ନମସ୍କାର। ଆମେ ଯଦି ଦେଖିବା ଯେ ଆରବିଆଇ ର ରେପୋ ରେଟ୍ ଯୋଉ ଆଜି 35 ବେସିସ୍ ପଏଣ୍ଟର ଇନକ୍ରିଜ ହେଇଛି, 6.25 କୁ ଯାଇଛି 590 ରୁ। ଏଇଟା ଆପଣଙ୍କର ଯୋଉଟା ବି କହୁଥିଲେ, ଗୃହ ଋଣ, ଆପଣଙ୍କର ଗାଡି ଋଣ ବା ଯାହା ଆପଣଙ୍କର ଯାହା ବି ଏସବୁଟା ଲୋନ୍ ଅଛି, ପର୍ସନାଲ ଲୋନ୍, ସବୁଗୁଡା ଉପରେ ଆପଣ ଆଫେକ୍ଟ ପଡିବ। ଏଥିରେ କଣ ହୁଏ, ମୁଁ ଆପଣ ସମସ୍ତଙ୍କୁ ଭିଉର୍ସ ମାନଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଇଏମଆଇ ବଢିବନି। ଏଥିରେ କଣ ଇଏମଆଇ will remain same, କିନ୍ତୁ ଆପଣ ଯୋଉ ଟେନର, ଯୋଉ ଆପଣଙ୍କର ପିରିୟଡ ଟା ଆପଣଙ୍କର ଏଥିରେ ବଢିଯାଏ।
ସମୟଟା ବଢିଯିବ।
ହଁ, ଆପଣଙ୍କ ଯୋଉ ପିରିୟଡ, ଯୋଉ ଟେନରଟା ଯୋଉଟା ଆମେ କହୁଛେ, ଧରନ୍ତୁ 5 ବର୍ଷ ପାଇଁ ଲୋନ ନେଇଛେ, ତେଣୁ ସେଇଟା ମେ ବି ଆହୁରି 2 ମାସ ଆପଣଙ୍କର ବଢିଯିବ। ଯେମିତିକି ଆପଣ ହାଉସିଂ ଲୋନ ବର୍ତ୍ତମାନ ଏଇ ଯୋଉ 35 ବେସିସ୍ ପଏଣ୍ଟରେ ଇଣ୍ଟରେଷ୍ଟ ରେଟ୍ 35 ବେସିସ୍ ପଏଣ୍ଟ ବଢିବନି, ବଟ୍ ଏଥିରେ କଣ ହବ ନା ପାଖାପାଖି ଆପଣଙ୍କର 15 ବେସିସ୍ ପଏଣ୍ଟ ପାଖାପାଖି ଆପଣଙ୍କର ରେପୋ ଆପଣ ଇଣ୍ଟରେଷ୍ଟ ରେଟ୍ରେ ପଡିପାରେ। ଆଉ ଏଥିରେ ଯେହେତୁ ଆପଣଙ୍କର ଏଇଟା ସର୍ଟ ଟର୍ମରେ ଇଣ୍ଟରେଷ୍ଟ ରେଟ୍ ବଢୁଛି, ବଟ୍ ତାପରେ ଏଇଟା ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ବି କୁଲ ଡାଉନ ହେଇଯିବ, କାରଣ ଲଙ୍ଗ ଟର୍ମରେ ଇଏ ଇଣ୍ଟରେଷ୍ଟ ରେଟ୍ ମେଣ୍ଟେନ କରିବନି, କାରଣ ଇନଫ୍ଲେସନ ବର୍ତ୍ତମାନ ଯୋଉଟା ରହିଛି, ବର୍ତ୍ତମାନ 6.7% କୁ କୁଲ ଡାଉନ ହେଇଛି ଅକ୍ଟୋବରରେ, ଯୋଉଟା କି ଆରବିଆଇ ଗଭର୍ଣ୍ଣର ସେଟା ବି କହିଥିଲେ, ଯୋଉଟା କି ଆଗରୁ ଯୋଉଟା କି 7.7% ଏବଭ ରହୁଥିଲା। ତେଣୁ ଇନଫ୍ଲେସନ ବି ଗୋଟେ କୁଲ ଡାଉନ ରହିଛି, ବଟ୍ ଷ୍ଟିଲ୍ ଏଟା ଆରବିଆଇ ର ଯୋଉ ମନିଟାରୀ ପଲିସିରେ ଯୋଉ ଆଗରୁ ଯୋଉଟା ଟାର୍ଗେଟ ରଖାଯାଇଥିଲା, ତା ଏବଭ ଟାର୍ଗେଟ ରହୁଛି। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ମେଣ୍ଟେନ କରିବ ଏବଂ ଏଥିରେ ଯୋଉ ଲୋକମାନଙ୍କ ଉପରେ ବା ଗୃହ ଗ୍ରହୀତ ଯୋଉମାନେ ନେଇଛନ୍ତି ତାଙ୍କ ଉପରେ ଯୋଉ ଆପଣଙ୍କର ଟେନର ଉପରେ ଟିକେ ପ୍ରଭାବ ପଡିବ, ଯେ ଟେନରଟା ବଢିଯାଉଛି। ଯେମିତିକି ଜଣେ 20 ଇୟର୍ସ ଲୋନ ନେଇଛନ୍ତି, ଯୋଉ ତାଙ୍କର ଯଦି ଇଏମଆଇ ଯଦି 25,000 ଟଙ୍କା ପଡୁଛି, ସେ ଇଏମଆଇ 25,000 ଲେଖା ଦେବେ, କିନ୍ତୁ ଏଥିରେ ଆଉ 6 ମାସର ଆପଣଙ୍କ 6 ମାସ ପାଇଁ ଆପଣଙ୍କର ଇଏମଆଇ ବଢିଯିବ। ମାନେ ଆପଣଙ୍କର 20 ବର୍ଷ ଜାଗାରେ ଆପଣ ଯୋଉ 240ଟା ଇଏମଆଇ ଦଉଥିଲେ, ମେ ବି ସେଟା ଆଉ 6ଟା ଇଏମଆଇ ବଢିଯିବ। ସୋ ଏଇଭଳିଆ ସିଚୁଏସନ ଆସିବ, ଯେମିତି ଆପଣ ମିଡିୟମ ଟର୍ମ ହଉ ବା ଲଙ୍ଗ ଟର୍ମ ହଉ ବା ସର୍ଟ ଟର୍ମ ଲୋନ ଉପରେ।
ଆଚ୍ଛା, ପୂର୍ବରୁ ଆମେ ଦେଖିଛେ ଆରବିଆଇ କ୍ରମାଗତ ତିନିଥର ରେପୋ ରେଟ୍ ବଢ଼ାଇଥିଲେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ। ଏ ସ୍ଥିତି ପ୍ରକୃତରେ ଯଦି ଆଗକୁ ଏମିତି ଜାରି ରହୁଛି, ତାହେଲେ ଇଏ ତ ଲୋକଙ୍କ ଉପରେ ଗୋଟେ ଆର୍ଥିକ ବୋଝ ପକାଇବ।
ନାଇଁ, ଦେଖନ୍ତୁ, ମୁଁ ଏଠି କହି ରଖିବା ପାଇଁ ଚାହିଁବି, ମତେ ମୋର ଯାହା ଏଠି ଅନୁମାନ କରାଯାଉଛି, ଏଇଟା ମେ ବି ଲାଷ୍ଟ ଆଉ ଗୋଟେ ବି ଆସିପାରେ। କାରଣ ଏଇଟା ଯୋଉ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଦେଖିଥିବେ ଗୋଟେ ସାଇକେଲରେ ଚାଲେ, ଏଇଟା ପ୍ରତିବର୍ଷ ଏମିତି ଆପଣଙ୍କ କ୍ରମାଗତ ହିସାବରେ ଏଇଟା ବଢି ବଢି ଯିବନି, କାରଣ ଇକୋନୋମି ବି ଆଗକୁ ଗ୍ରୋଥ କରିବା ପାଇଁ ହେଲେ, ତେଣୁ ଇକୋନୋମି ଗ୍ରୋ କରିବା ପାଇଁ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ କମ ରଖିବା ପାଇଁ ପଡିବ, ନଚେତ ଇଣ୍ଟରେଷ୍ଟ ରେଟ୍ ଅଧିକା ରହିଲେ ଇକୋନୋମି ଉପରେ କୁପ୍ରଭାବ ପଡିବ। ତେଣୁ ଇଏ ବର୍ତ୍ତମାନ ଯୋଉ ଇନଫ୍ଲେସନ ପାଇଁ ବଢିଛି, ତେଣୁ ଆଗକୁ ମତେ ଲାଗୁଛି ଇନଫ୍ଲେସନ ବର୍ତ୍ତମାନ କୁଲ ଡାଉନ ହେଲାଣି, ମେ ବି ଗୋଟେ ଯାଇପାରେ, ନଚେତ ଏଇଠି ବି ଏଇଟା ଲାଷ୍ଟ ହେଇପାରେ, ଆଗକୁ ନ ବଢିବାର ଚାନ୍ସ ବେଶୀ ରହିଛି। କାରଣ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଯୋଉ ହିସାବରେ ରହିଲାଣି, ଆପଣ ଯଦି ଦେଖିବେ 1996ରେ ପାଖାପାଖି 12% ରହୁଥିଲା, ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଆସିକି 6% ରହିଛି। ତେଣୁ ତାପରେ ସେମିତି ଇଣ୍ଟରେଷ୍ଟ ରେଟ୍ ଇନ୍ ଲଙ୍ଗ ରନରେ କମିବ ବୋଲି ଯାହା ଆଶା କରିପାରିବା। ତେଣୁ ଏଥିରେ ସର୍ଟ ଟର୍ମରେ ବଢିଛି, ବଟ୍ ଲଙ୍ଗ ଟର୍ମରେ କମିବ ଇଣ୍ଟରେଷ୍ଟ ରେଟ୍।
ବୋଲି ଆମେ ଏଠି କହିପାରିବା।
ବିଲକୁଲ ଆଗକୁ କମିବ, ଏ ଆଶା ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।